ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସରଳ ସହ ସମୀକରଣ ଅର୍ଥାତ୍ ଅନୁଶୀଳନୀ 1ର ଏ ର ପ୍ରଶ୍ନ ନମ୍ବର 1 ଆଉ 2 ସମାଧାନ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଏବଂ ମୁଖ୍ୟତଃ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥେଷ୍ଟ ଉପଯୋଗୀ ହେବ। ଦେଖନ୍ତୁ, x plus y equal 0ର ସମୀକରଣର ଅନ୍ୟତମ ସମାଧାନ ଡେସ୍। ଆମକୁ ଚାରିଟା ଅପସନ୍ ଦେଇଛି, 4 5, 5 5, -4 +4, -4 +5। ଆର ଅର୍ଥ ହେଉଛି ଦୁଇଟା ସଂଖ୍ୟା ଦିଆଯାଇଛି 4 5, ପ୍ରଥମଟା ହେଉଛି ଏକ୍ସ ଆଉ ଦ୍ୱିତୀୟଟା ହେଉଛି ୱାଇ। ତ ଏଇଠି ଯେ ଆମକୁ ସମୀକରଣ ଦେଲା x plus y equal 0, ଆର ଅର୍ଥ ଏକ୍ସ ଜାଗାରେ ଆମେ 4 ନେବା ଆଉ ୱାଇ ଜାଗାରେ ଆମେ 5 ନେବା, ତାହେଲେ ଇଏ 0 ହେବ କି? ଯଦି ଏକ୍ସରେ 4 ନେବା, ୱାଇରେ 5 ନେବା, 4 5 9 ହେଉଛି, 0 ହେଉନି। ଯଦି 5 5 ନେବା, 5 ପ୍ଲସ୍ 5, 5 5 10 ହେଇଯାଉଛି, 0 ହେଉନି। -4 +4 ନେବା, -4 +4, ତାହେଲେ -4 +4 ଇକ୍ୱାଲ୍ ଟୁ 0 ହେଉଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆମେ ଆନ୍ସର୍ ଲେଖିବା -4 ଆଉ +4। ସେଇଭଳି ନମ୍ବର 2ରେ x minus 2 equal to 0। ଦେଖିବା ଗୋଟେ ଗୋଟେ, 4 ଆଉ 2 ନେବା, ଏକ୍ସରେ 4 ନେବା, ୱାଇରେ 2 ନେବା। ଏକ୍ସରେ ଯଦି 4 ନେବା, 4 ହେବ, ମାଇନସ୍ ଟୁ ୱାଇ କହିଲେ ଟୁ ଇଣ୍ଟୁ ୱାଇରେ 2 ପକାଇବା, ତାହେଲେ 4 2 ଦୁଣେ 4, 4 ମାଇନସ୍ 4 0 ହେଲା। ତାହେଲେ ଆନ୍ସର୍ ହେଇଗଲା ଆମର 4 ଆଉ 2। ଅପସନ୍ 3, 2x plus y plus 2 equal to 0। ଆମକୁ 0 2 ଏମିତି ଚାରିଟା ଅପସନ୍ ଦେଇଛି। ଆମେ ଫାଷ୍ଟ ଏକ୍ସରେ 0 ନେବା, ୱାଇରେ 2 ନେବା। ଏକ୍ସରେ ଯଦି 0 ନେବା, 0 ଇଣ୍ଟୁ 2 0 ହେବ, 2 ଇଣ୍ଟୁ ୱାଇରେ 2 ପକାଇବା, ପ୍ଲସ୍ 2 ପକାଇବା, ଆମର 2 2 4 ହେଇଯାଉଛି, 0 ଆସୁନି। 2 0 ପକାଇବା, ଏକ୍ସରେ 2 ପକାଇଲେ 2 ଦୁଣେ 4, ଏଥିରେ ଆମେ 0 ପକାଇବା, 0 ପ୍ଲସ୍ 2, ଇଏ 4 2 6 ହେଇଯାଉଛି, 0 ଆସୁନି। ମାଇନସ୍ 2 0 ପକାଇବା, ଏକ୍ସରେ ମାଇନସ୍ 2 ପକାଇବା, ମାଇନସ୍ 2 ଇଣ୍ଟୁ 2 ମାଇନସ୍ 4 ହେଲା, ପ୍ଲସ୍ ୱାଇରେ 0 ପକାଇବା, ପ୍ଲସ୍ 2, ଇଏ ବି 0 ହେଉନି, ମାଇନସ୍ 2 ପଳାଇବ। 0 ମାଇନସ୍ 2 ପକାଇବା, ଏକ୍ସରେ 0 ପକାଇବା, 0 ଇଣ୍ଟୁ 0 0, ୱାଇରେ ମାଇନସ୍ 2 ପକାଇବା, ଇଏ ପ୍ଲସ୍ 2, ତାହେଲେ ମାଇନସ୍ 2 ପ୍ଲସ୍ 2 0 ହେଲା। ତାହେଲେ ଆନ୍ସର୍ ଆମର ହେଉଛି 0 ଆଉ ମାଇନସ୍ 2। ପରବର୍ତ୍ତୀ ପ୍ରଶ୍ନ ଦେଲା ସିଏ x minus 4 y plus 1 equal 0 ହେଲେ ଏକ୍ସ ଇକ୍ୱାଲ୍ କେତେ? ଏଇ ଯେଉଁ x minus 4 y plus 1 ଦେଲା ଆମକୁ, x minus 4 y plus 1 equal 0, ଆମକୁ ଏକ୍ସ ମାଗିଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଅନ୍ୟ ସବୁ ସଂଖ୍ୟା ସେପଟ ନେଇଯିବା। ଏ ମାଇନସ୍ 4 ୱାଇ ଗଲେ ପ୍ଲସ୍ 4 ୱାଇ ହେଇଯିବ, ପ୍ଲସ୍ 1 ଗଲେ ମାଇନସ୍ 1 ହେଇଯିବ। ଆନ୍ସର୍ ଆସିଗଲା ଆମର x equal 4 y minus 1। ତାହେଲେ ଫାଷ୍ଟ ଅପସନ୍ ଦେଇଛି ଆମକୁ 4 y minus 1, x equal to 4 y minus 1। ପରବର୍ତ୍ତୀ ଦେଇଛି 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏଇଟା ଆମକୁ ୱାଇ ମାଗିଛି। ତାହେଲେ ଏଇ ଯେଉଁ 2x minus y plus 2 ରହିଲା, ମାଇନସ୍ ୱାଇ ରଖିଦିଅନ୍ତୁ, ଇକ୍ୱାଲ୍ ଟୁ ପ୍ଲସ୍ 2x ଗଲେ ମାଇନସ୍ 2x ହେବ, ପ୍ଲସ୍ 2 ଗଲେ ମାଇନସ୍ 2 ହେବ। ଏବେ ସବୁ ଜାଗାରେ ମାଇନସ୍ ଉଠାଇଦେବା। ଇଏ ମାଇନସ୍ ଉଠିଗଲେ ପ୍ଲସ୍ ୱାଇ ହେଇଗଲା, ଇଏ ମାଇନସ୍ 2 ହେଲେ ପ୍ଲସ୍ 2x ହେଇଗଲା, ଇଏ ମାଇନସ୍ 2ଟା ପ୍ଲସ୍ 2 ହେଇଗଲା। ତାହେଲେ ୱାଇ ଇକ୍ୱାଲ୍ ଆସିଗଲା 2x plus 2, 2x plus 2। ସେମିତି x minus 2 y plus 3 equal to 0 ହେଲେ ସେଇ ୱାଇ ମାଗିଛି, ତାହେଲେ ୱାଇକି ଆମେ ରଖିବା। ଯଦି ମାଇନସ୍ 2 ୱାଇକି ରଖିବା, ଏକ୍ସ ଗଲେ ଇଏ ମାଇନସ୍ ଏକ୍ସ ହେବ, ପ୍ଲସ୍ 3 ଗଲେ ସିଏ ମାଇନସ୍ 3 ହେବ। ଏ ସବୁ ଜାଗାରେ ମାଇନସ୍ ଉଠାଇଦେବା। ଇଏ ଆସିଗଲା 2 y equal to x plus 3। ଆର 2 ଉଠାଇଦେବା, 2 ଉଠାଇଦେଲେ ସେପଟେ ଯାଇକି ହାଫ୍ ହେଇଯିବ, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ଆମର ଫାଷ୍ଟ ଅପସନ୍ ଦେଇଛି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3, ତାହେଲେ y equal half into x plus 3। ପରବର୍ତ୍ତୀ ନମ୍ବର 2 ନମ୍ବର ଦେଖିବା ଆମେ। ଆମକୁ 2 ନମ୍ବରରେ 6ଟା ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନରେ ଦୁଇ ଦୁଇଟି ସମୀକରଣ ଦିଆହେଇଛି। ସେ କହୁଛି କେଉଁ ସମୀକରଣ ଦୁଇଟା ଅନନ୍ୟ ସମାଧାନ ହେବ, କେଉଁ ଦୁଇଟା ଅସଂଖ୍ୟ ସମାଧାନ ହେବ, ଆଉ କେଉଁ ଦୁଇଟାର ସମାଧାନ ସମ୍ଭବ ନୁହଁ। କିନ୍ତୁ ଏ ତିନିଟା ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ତିନିଟା ସୂତ୍ର ଜାଣିବାକୁ ପଡ଼ିବ। ଯଦି a1 by a2 not equal to b1 by b2 ହୁଏ, ତାହେଲେ ସିଏ ହେବ ଅନନ୍ୟ ସମାଧାନ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ସିଏ ହେବ ଅସଂଖ୍ୟ ସମାଧାନ ସମ୍ଭବ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ ସେଇଠି ସମାଧାନ ସମ୍ଭବ ନୁହଁ। ଆର ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ଆମକୁ a1 by a2, b1 by b2 ଆଉ c1 by c2 ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖନ୍ତୁ, ଏକ୍ସର ସହଗ ହେଉଛି ଏ ୱାନ୍, ୱାଇର ସହଗ ହେଉଛି ବି ୱାନ୍, ସଂଖ୍ୟା ହେଉଛି ସି ୱାନ୍। ସେଇଭଳି ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ, ସଂଖ୍ୟା ହେଉଛି ସି ଟୁ। ତାହେଲେ ଆମେ ବାହାର କରିବା a one by a two। A one ହେଉଛି 1, ଏ ଟୁ ହେଉଛି 1, 1 ବାଇ 1 ଏକ 1। ତାପରେ ବାହାର କରିବା b one by b two। B one ହେଉଛି 1, ବି ଟୁ ହେଉଛି ମାଇନସ୍ 1, ଇଏ ଆସିଗଲା ମାଇନସ୍ 1। A one by a two ଆସିଲା ପ୍ଲସ୍ 1, b one by b two ଆସିଲା ମାଇନସ୍ 1। ତାହେଲେ ଏ ଦୁଇଟା ସମାନ ନୁହଁ। A one by a two not equal to b one by b two ହେଲା। ତାହେଲେ ସେଇଟା କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଠାରେ କ'ଣ ହେଲା ନା ଅନନ୍ୟ ସମାଧାନ ସମ୍ଭବ। ସେଭଳି ନମ୍ବର 2ରେ ବାହାର କରିବା a one by a two। A one by a two, a one ହେଉଛି 1, ଏ ଟୁ ହେଉଛି 2। ତାର ବାହାର କରିବା b one by b two। B one ହେଉଛି 1, ବି ଟୁ ହେଉଛି 2। ତାପରେ ବାହାର କରିବା c one by c two। C one ହେଉଛି 1, ସି ଟୁ ହେଉଛି 2। ସବୁ ଜାଗାରେ ଆମର ପଳେଇ ଆସିଲା 1 ବାଇ 2, 1 ବାଇ 2, 1 ବାଇ 2। ଆର ଅର୍ଥ a one by a two equal to b one by b two equal to c one by c two। ଦ୍ୱିତୀୟ କ୍ଷେତ୍ରରେ ଯଦି ତିନିଟି ଯାକ ସମାନ ହୁଏ, ତାର ଆନ୍ସର୍ ହେବ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇଟା ଲେଖିଦେବା ଆମେ, ଅସଂଖ୍ୟ ସମାଧାନ ସମ୍ଭବ। ନମ୍ବର 3, a one by two ବାହାର କରିବା। A one by two, a one ହେଉଛି 1, ଏ ଟୁ ହେଉଛି 1, 1 ବାଇ 1 ଆସିଗଲା 1। ତାର ବାହାର କରିବା b one by b two। B one ହେଉଛି 1, ବି ଟୁ ହେଉଛି 1, ତାହେଲେ ଇଏ ମଧ୍ୟ ଆସିଲା 1। ତାପରେ ବାହାର କରିବା c one by c two। C one ହେଉଛି 1, ସି ଟୁ ହେଉଛି 3। ତାହେଲେ ଏଠି ପ୍ରଥମ ଦୁଇଟା ସମାନ ଆସିଲା, କିନ୍ତୁ ତୃତୀୟଟା ସମାନ ଆସିଲା ନାହିଁ। ଆର ଅର୍ଥ a one by two equal to b one by b two not equal to c one by c two। ଆମର ତୃତୀୟ ଅପସନ୍ ହେଉଛି, ଯଦି ପ୍ରଥମ ଦୁଇଟା ସମାନ ହେଇକି ତୃତୀୟଟା ଅସମାନ ହୁଏ, ତାହେଲେ ସେ ସମାଧାନ ସମ୍ଭବ ନୁହଁ। ଲେଖିଦେବା, ସମାଧାନ ସମ୍ଭବ ନୁହଁ। ନମ୍ବର 4 ବାହାର କରିବା a one by a two। A one ହେଉଛି 2, ଏ ଟୁ ହେଉଛି ମାଇନସ୍ 4। ତାହେଲେ 2 1 2, 2 ଦୁଣେ 4, ମାଇନସ୍ ଅଛି। ତାପରେ b one by b two ବାହାର କରିବା। ବି ୱାନ୍ ହେଉଛି ମାଇନସ୍ 1 ବାଇ ବି ଟୁ ହେଉଛି 2, ଇଏ ବି ମାଇନସ୍ 1 ବାଇ 2 ଆସିଲା। ତାପରେ c one by c two ବାହାର କରିବା। ସି ୱାନ୍ ହେଉଛି 3, ସି ଟୁ ହେଉଛି ମାଇନସ୍ 6, 3 1 3, 3 ଦୁଣେ 6। ଇଏ ଆସିଲା ମାଇନସ୍ 1 ବାଇ 2, ଇଏ ଆସିଲା ମାଇନସ୍ 1 ବାଇ 2, ଇଏ ଆସିଲା ମାଇନସ୍ 1 ବାଇ 2। ତାହେଲେ ସବୁ ଯାକ ସମାନ ହେଲା। ଯଦି ସବୁ ଯାକ ସମାନ ହୁଏ, ତାହେଲେ ଆନ୍ସର୍ ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଲେଖିଦେବା, ଅସଂଖ୍ୟ ସମାଧାନ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ ବାହାର କରିବା a one by a two। A one by a two, a one ହେଉଛି 2, ଏ ଟୁ ହେଉଛି 2, 2 ବାଇ 2 1 ହେଇଗଲା। ତାପରେ ବାହାର କରିବା b one by b two। B one ହେଉଛି ମାଇନସ୍ 1, ବି ଟୁ ହେଉଛି ପ୍ଲସ୍ 1। ମାଇନସ୍ 1 ବାଇ ପ୍ଲସ୍ 1 ହେଲେ ମାଇନସ୍ 1 ଆସିଲା। A one by a two ଆସିଲା ପ୍ଲସ୍ 1, କିନ୍ତୁ b one by b two ଆସିଲା ମାଇନସ୍ 1। ପରସ୍ପର ସମାନ ନୁହଁ। ତାହେଲେ ଫାର୍ଷ୍ଟଟା ଆସିଗଲା a one by two not equal to b one by b two। ତାହେଲେ ଇଏ ହେଇଯିବ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ନମ୍ବର 6 ବାହାର କରିବା a one by a two। A one ହେଉଛି 2, ଏ ଟୁ ହେଉଛି ମାଇନସ୍ 6, ଆସିଗଲା 2 1 2, 2 ତିରିକି 6। B one by b two ବାହାର କରିବା। ବି ୱାନ୍ ହେଉଛି ମାଇନସ୍ 1, ବି ଟୁ ହେଉଛି 3। C one by c two ବାହାର କରିବା। ସି ୱାନ୍ ହେଉଛି 3, ସି ଟୁ ହେଉଛି 5। ଏଇଠି a one by a two ଆସିଲା ମାଇନସ୍ 1 ବାଇ 3, b one by b two ମଧ୍ୟ ଆସିଲା ମାଇନସ୍ 1 ବାଇ 3, କିନ୍ତୁ ସି ୱାନ୍ ବାଇ ସି ଟୁଟା 3 ବାଇ 5 ହେଲା। ତାହେଲେ ଏ ଦୁଇଟା ସମାନ ହେଲା, ତୃତୀୟଟା ଅସମାନ ହେଲା। ତାହେଲେ ଥାର୍ଡ଼ ସୂତ୍ର a one by two equal to b one by b two not equal to c one by c two ହେଲେ କ'ଣ ହେବ? ସମାଧାନ ସମ୍ଭବ ନୁହଁ। ଲେଖିଦେବା, ସମାଧାନ ସମ୍ଭବ ନୁହଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆଗକୁ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।